Friends, welcome to my channel.
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି ମନ୍ଦିର ସାମ୍ନାରେ। ଆଉ ଏଇଟା ହେଉଛି ମନ୍ଦିରର ଲେଫ୍ଟ ସାଇଡ଼୍, ଆଉ ଏପଟେ ହେଉଛି ମନ୍ଦିରର ରାଇଟ୍ ସାଇଡ଼୍। ମାନେ ମନ୍ଦିରଟି ସୁନାମ ଆସ୍କାର ସୁନାମ ସାହିରେ ଅଛି। ଆଉ ଏଠି ବହୁତ ବଡ଼ ମୂର୍ତ୍ତି ଗୋଟେ ହେଇଛି, ବଜରଙ୍ଗବଲୀଙ୍କ ବହୁତ ବଡ଼ ମୂର୍ତ୍ତି ଗୋଟେ ହେଇଛି। ଦେଖନ୍ତୁ ମନ୍ଦିରର ସାଇଡ଼୍ରେ, ଏଇଟା ବ୍ୟାକ୍ ସାଇଡ଼୍ଟା। ଆଉ ସେପଟୁ ଗେଲୁର ବଡ଼ ପୁଅର ଆସୁଛନ୍ତି ମନ୍ଦିରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି, ତ ଆଜି ପଣା ତ ନିଶ୍ଚୟ ବଣ୍ଟା ହେବ। ତ ମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କୁ ପଣା ଦିଆହେଉଛି। ଆଉ ଏଇଠି ଦେଖିପାରୁଥିବେ ହୋମ ଜଳୁଛି, ହୋମ ନିଆଁ ଜଳୁଛି। ତ ସେଇ ପାଖରେ ଆମର ଜଣେ ଫ୍ରେଣ୍ଡ ଅଛନ୍ତି, ତ ସିଏ ହିଁ ଆଜି ଆମକୁ ଇନଭାଇଟ୍ କରିଛନ୍ତି ଏଠିକି ଆସିବା ପାଇଁ। ଆଉ ତାଙ୍କର ହିଁ ଆଜି ହୋମ କରିକି ପ୍ରସାଦ ସେବନ, ମାନେ ପ୍ରସାଦ ବଣ୍ଟନ ସବୁ କରୁଛନ୍ତି, ତ ସେଥିପାଇଁ ଆସିଛୁ ଆମେ। ଆଉ ଏଇଠି ବି ଆମ ଭାଇ, ବଡ଼ ଭାଇ ଆମର ଛିଡ଼ା ହେଇଛି, ତା ସାଙ୍ଗ ଜଣେ ଛିଡ଼ା ହେଇଛନ୍ତି, ଆଉ ହଜବେଣ୍ଡକୁ ସମସ୍ତେ ପ୍ରଣାମ କରୁଛନ୍ତି ଦୁଇ ଜଣ ଯାକ ଛିଡ଼ା ହେଇକି। ଆଉ ଏଇଠି ଏବେ ଚାଲନ୍ତୁ ଏପଟ ସାଇଡ଼୍ ଯିବା, ଲେଫ୍ଟ ସାଇଡ଼୍ ଯିବା। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଦେଖିବା। ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆଉ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ତ ବହୁତ ଖୁସି ଲାଗୁଛି। ଭଗବାନଙ୍କ ଯେମିତି କୃପା କୁହାଯାଏ, ମାନେ ଏତେ ବର୍ଷ ହେଲାଣି ମୁଁ ରହିଲିଣି ଟାଉନରେ, କିନ୍ତୁ ଏଇ ମନ୍ଦିରକୁ ଆସିନି, ଆଜି ପ୍ରଥମ ଥର ମୁଁ ଆସୁଛି। ଆଉ ଏପଟେ ଭୋଜି ହେଉଛି। ତ ଏବେ ଚାଲନ୍ତୁ ଏଇ ମନ୍ଦିର ଭିତରକୁ ଯିବା। ଆଉ ଏଇଠି ଅଛନ୍ତି ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର। ତ ମନ୍ଦିର ଭିତରେ ବହୁତ ଶାନ୍ତି ଲାଗୁଛି, ଯେମିତି ଥଣ୍ଡା ଲାଗୁଛି ସେମିତି ମନ ମଧ୍ୟ ଶାନ୍ତି ହେଇଯାଉଛି, ଆତ୍ମା ଶାନ୍ତି ହେଇଯାଉଛି। ଆଉ ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଭଗବାନଙ୍କୁ ଦର୍ଶନ କରିକି ଆସିବା। ତ ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଫୁଲକୁଣ୍ଡ ଲାଗିଛି, ଆଉ ସେଇଠି ହନୁମାନ ଚାଳିଶା ପଢ଼ୁଛନ୍ତି ସମସ୍ତେ ବସିକି। ଆଉ ଏଠି ବଜରଙ୍ଗବଲୀଙ୍କ ବଡ଼ ମୂର୍ତ୍ତି ମଧ୍ୟ ହେଇଛି। ତ ଚାଲନ୍ତୁ ଏବେ ଯିବା ଯେଉଁପଟେ ପ୍ରସାଦ ସେବନ ହେଉଛି ସେଇ ଲାଇନ୍କୁ ଯିବା। ତ ଦେଖନ୍ତୁ, ଏପଟେ ସମସ୍ତେ ବସିକି ପ୍ରସାଦ ସେବନ କରୁଛନ୍ତି। ଆଉ ଆମ ପାଇଁ ମଧ୍ୟ ପ୍ରସାଦ ବଣ୍ଟନ ହେଇସାରିଲାଣି। ଭାତ, ଡାଲି, ଦହି ବାଇଗଣ, ପନିର, ଚଣା, ଖଟା ଆଉ ଘାଣ୍ଟ ତରକାରୀ। ଏଇଠି ସମସ୍ତେ ବସିଛନ୍ତି, ଲେଡ଼ିସ୍ ମାନେ ବସିକି ଏଠି ଖାଉଛନ୍ତି। ଆପଣ ଦେଖିପାରୁଥିବେ ସବୁ ଲେଡ଼ିସ୍ ମାନେ ବସିଛନ୍ତି ଏପଟେ। ଆଉ ବହୁତ ଗହଳି ହେଇଛି, ଆପଣ ଦେଖିପାରୁଥିବେ ବହୁତ ଗହଳି। ଆଉ ସେଠି ବଜରଙ୍ଗବଲୀଙ୍କ ମୂର୍ତ୍ତି ଦେଖାଯାଉଛି। ଆମେ ଆଉ ଟିକେ ପାଖକୁ ଯାଇକି ଦେଖିବା। ଏଇଠୁ ଦେଖନ୍ତୁ, ହଜବେଣ୍ଡ ଆଉ ଗେଲୁ ଯାଇଛନ୍ତି ମୁହଁ ହାତ ଧୁଆ ଧୁଇ ଆସିବା ପାଇଁ। ତ ଏବେ ଆମେ ଆସିଛୁ ମନ୍ଦିର ଫ୍ରଣ୍ଟରେ ଏବେ ଅଛୁ, ଯେଉଁଠି ହୋମ ହେଉଥିଲା। ଆଉ ଏଇଠି ତିନି ଜଣ ବସିଛନ୍ତି, ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ବାକି ସମସ୍ତଙ୍କ ହେଇଗଲାଣି, ସମସ୍ତେ ଗଲେଣି ପ୍ରସାଦ ସେବନ କରିବା ପାଇଁ। ଆଉ ତ ମୁଁ ଆପଣଙ୍କୁ ଆଉ ଟିକେ ମନ୍ଦିର ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି, ଫୁଲ କୁଣ୍ଡ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟ ସାଇଡ଼୍ ବି ଫୁଲ କୁଣ୍ଡ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିର ହେଇଛି ଫ୍ରେଣ୍ଡସ୍। ବହୁତ ସାରା ଫୁଲ ଗଛ ଲାଗିଛି, ବହୁତ ସାରା ଡିଜାଇନ୍ ଗଛ ବି ଲାଗିଛି। ଆଉ ଏପଟେ ରାଧାକୃଷ୍ଣ ମନ୍ଦିର ଏପଟେ ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଦେଖନ୍ତୁ ବଜରଙ୍ଗବଲୀଙ୍କ ମୂର୍ତ୍ତି, ଦେଖନ୍ତୁ ବହୁତ ବଡ଼ ମୂର୍ତ୍ତି ହେଇଛି। ଆଉ ଗେଲୁ ଏବେ ସେଠି ଜିଦ୍ ଧରିଛି, ସେ ଯାଇକି ହନୁମାନଜୀଙ୍କ ପାଦ ଛୁଇଁକି ପ୍ରଣାମ କରିକି ଆସିବ। ତ ଆପଣ ଦେଖିପାରୁଥିବେ କେତେ ଉଚ୍ଚା ହେଇଛି ମୂର୍ତ୍ତି, କିନ୍ତୁ ସିଏ କେମିତି ଛୁଇଁବ କେଜାଣି। ସିଏ କିନ୍ତୁ ଜିଦ୍ ଧରୁଛି, ମୁଁ ଯାଇକି ପାଦ ଛୁଇଁକି ପ୍ରଣାମ କରିବି। ତ ମୋର ତ ହାତ ପାଇବନି, ମୁଁ ସେଠି ତାକୁ ଟେକି ପାରିବିନି, ତ ହଜବେଣ୍ଡ ହିଁ ନେବେ ତାକୁ। ତବେ ଚାଲନ୍ତୁ ଏଇଠିକି ଯିବା, ଆମେ ରାଧାକୃଷ୍ଣ ମନ୍ଦିରକୁ ଯିବା ଆଉ ଦର୍ଶନ କରିବା ରାଧାକୃଷ୍ଣଙ୍କୁ। ଆଉ ଗେଲୁ ଏବେ ଦେଖନ୍ତୁ ମଙ୍କିକୁ ଯାଇଛି ପ୍ରଣାମ କରିବା ପାଇଁ। ତାର ଜିଦ୍ ଥିଲା ସିଏ ଏମିତି ଟେକିକି ପ୍ରଣାମ କରିବ। ଆଉ ଏଇଠି ବି ହନୁମାନଙ୍କ ପାଦ ଛୁଇଁକି ପ୍ରଣାମ କରିବା ପାଇଁ ଯିବାକୁ ଚାହୁଁଥିଲା, କିନ୍ତୁ ଗୋଡ଼ ତାତୁଥିଲା, ଯେହେତୁ ସେଇଠି ଟାଇଲ୍ ପଡ଼ିଛି ତ ଗୋଡ଼ ତାତୁଥିଲା, ସେ ଯାଇପାରିଲାନି। ଆଉ ଆମେ ବି ବାହାରିଲୁଣି ଘରକୁ ରିଟର୍ଣ୍ଣ କରିବା ପାଇଁ। ଆଉ ଗେଲୁ ଏଠି ଯେଉଁ ହାଇ କରୁଛି, ସିଏ ଏଠୁ ଜମା ଘୁଞ୍ଚୁନି ଆଜି। ସେ କହୁଛି ଆଜି ମୁଁ ଏଇଠି ଛିଡ଼ା ହେବି, ପ୍ରଣାମ କରିବି। ଦୁଇଥର କି ତିନିଥର ଆଜି ଏଇଠି ସେ ମୁଣ୍ଡିଆ ମାରିଥିବ। ତ ଆମେ ଏବେ ଘରକୁ ପଳେଇ ଆସିଲୁଣି। ଯେହେତୁ ବଡ଼ ପୁଅ ଆହୁରି ଆସିନି, ସେ ଲେଟ୍ରେ ଟିକେ ଆସିବ କହିଲା, ତ ସେଥିପାଇଁ ଗେଲୁର ଆଜି ବହୁତ ଜୋରରେ କାନ୍ଦ ବାହାରି ପଡ଼ିଛି। ସେ ଜିଦ୍ ଧରୁଛି, ମୁଁ ବି ବାହାରେ ବୁଲିବି, ମୁଁ ଆହୁରି ବୁଲିବି, ମନ୍ଦିରକୁ ଯିବି। ସେ ଜିଦ୍ ଧରିକି କାନ୍ଦୁଛି ଦେଖନ୍ତୁ। କୁଆଡ଼େ ଯିବ? ଆଉ।
ଦେଖନ୍ତୁ କେମିତି ମେଘ ଆସିଲାଣି, ବହୁତ ମାନେ କଳାହାଣ୍ଡିଆ ମେଘ ଆସିଛି ଆଉ ଘଡ଼ଘଡ଼ି ବି ଟିକେ ମାରୁଛି। ବର୍ଷର ପ୍ରଥମ ବର୍ଷା ଆଜି ହେଲା। ଆଉ ଯେହେତୁ ଆଜି ମହାବିଷୁବ ସଂକ୍ରାନ୍ତି, ତ ସେଇଟା ତ ନିଶ୍ଚୟ ହେବ, ଭଗବାନ ନିଶ୍ଚୟ କିଛି ନା କିଛି ଉପାୟ କରିବେ। ତ ଆଜି ଟିକେ ଥଣ୍ଡା ଲାଗୁଛି, କିନ୍ତୁ ସେତେଟା ବି ଜୋର ବର୍ଷା ହେଇନି, ଅଳ୍ପ ଟିକେ ଜଷ୍ଟ ବର୍ଷା ହେଇଛି। ଆପଣ ଦେଖିପାରୁଥିବେ, ଛାତ ହିଁ ଓଦା ହେଇନି ଭଲସେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଫ୍ରେଣ୍ଡସ୍, ସକାଳେ ମାନେ ଆମେ ଯେତେବେଳେ ମନ୍ଦିର ବାହାରିକି ଗଲୁ, ସେତେବେଳେ ମାନେ ଜମାରୁ ବି ଟାଇମ୍ ନଥିଲା ଆପଣଙ୍କ ସହିତ କଥା ହେବା ପାଇଁ। ଲେଟ୍ ହେଇଗଲାଣି, 1:15 ହେଲାଣି। ଆମେ ସେଠି ପହଞ୍ଚିବାର ଥିଲା, 12ଟାରେ ପହଞ୍ଚିବାର ଥିଲା, କିନ୍ତୁ ଘରେ ଟିକେ କାମ ଥିଲା, ଲେଟ୍ ହେଇଗଲା, ତ ସେଥିପାଇଁ ଯାଇପାରିଲୁନି। ଆଉ ଯେହେତୁ ଲେଟ୍ ହେଇଗଲା, ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ଆଉ ମନ୍ଦିର ତ ଆଜି ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ମନ୍ଦିର ଫାର୍ଷ୍ଟ ଟାଇମ୍ ଆଜି ଆମେ ସେ ମନ୍ଦିର ଯାଇଥିଲୁ। ଆମେ ମାନେ ହଜବେଣ୍ଡ ଯାଇଥିଲେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି ମ୍ୟାରେଜ୍ ପରେ। ସେଇଟା ପୁଣି ଯିବାର ଗୋଟେ ମାନେ ବହୁତ ବଡ଼ କାରଣ ଗୋଟେ ଅଛି ଯିବାର, ମୁଁ ସେଇଟା କହିବି ଆପଣଙ୍କୁ। ଆଉ ସେଇଟା ମଧ୍ୟ ଆଜି ମୁଁ ଫାର୍ଷ୍ଟ ଟାଇମ୍, ମାନେ ମ୍ୟାରେଜ୍ ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ସେ ମନ୍ଦିର ଯାଇଛି। ଆଉ ତ ସେଥିପାଇଁ ଭାବିଲି ମୁଁ ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି। ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର ହେଇଥିଲା ଫ୍ରେଣ୍ଡସ୍। ଗୋଟେ ଜାଗାରେ ଆପଣ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ମାନେ ଆମେ ହନୁମାନ ମନ୍ଦିରକୁ ଯାଇଥିଲୁ, ସେଠି ପ୍ରସାଦ ସେବନ କରୁ, ମନ୍ଦିର ଦର୍ଶନ କରିକି ଆସିବା ପାଇଁ ଯାଇଥିଲୁ। କିନ୍ତୁ ସେଇଠି ହିଁ ମୁଁ ନୃସିଂହ ଠାକୁରଙ୍କୁ ଦର୍ଶନ କରିବା, ପୁଣି ଜଗନ୍ନାଥ ମନ୍ଦିର ଅଛି, ନୃସିଂହ ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଆଉ ଆଜି ଆଉ ଗୋଟେ ଭଲ ଲାଗିଲା ଯେ ସେଇଠି ମାନେ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ସମସ୍ତେ ପାଠ କରୁଥିଲେ। ମୁଁ ଫ୍ରେଣ୍ଡସ୍, ଆଜି ତ ମନ୍ଦିର ତ ବହୁତ ସୁନ୍ଦର ଲାଗିଲା। ତ ମୁଁ ଆଜି ମନ୍ଦିର ଆମେ କେମିତି ଗଲୁ, ମୁଁ ସେଇଟା କହିବି। ମୁଁ ପ୍ରାୟ ସଂକ୍ରାନ୍ତିରେ କହିଥାଏ ହଜବେଣ୍ଡକୁ ମନ୍ଦିର ଯିବା ପାଇଁ, କିନ୍ତୁ ସେ ନେଇନଥାନ୍ତି, କାହିଁକିନା ତାଙ୍କୁ ଟାଇମ୍ ହୁଏନି। ଆଉ ଆଜି କାହିଁକି ଯାଇଥିଲେ ନା, ଆଜି ତାଙ୍କର ଅଫିସ୍ ଛୁଟି ଥିଲା। ତ ସେଥିପାଇଁ ବହୁତ ମୁଁ ଇଚ୍ଛା କରୁଥିଲି, ତ ବହୁତ ଦିନର ଇଚ୍ଛା ଥିଲା ମୋର, ମୁଁ ଏଠିକା ହନୁମାନ ମନ୍ଦିର ଯାଇକି, ମାନେ ବିଷୁବ ସଂକ୍ରାନ୍ତି ହନୁମାନ ମନ୍ଦିର ଯାଇକି ପ୍ରସାଦ ସେବନ କରିବା ମୋତେ। ଆଉ ଗେଲୁ ବି ବୋର୍ ହେଇଯାଇଥିଲା। ଆଉ ଏବେ ଟାଇମ୍ ହେଲାଣି ମାନେ ସନ୍ଧ୍ୟା 5ଟା ଏବେ ହେଲାଣି, ଆଉ ବହୁତ ଜୋରରେ ମେଘ ପବନ ମଧ୍ୟ ଆସିଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ମୁଁ ଏବେ ମୋର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ବିରି ଚାଉଳ ବତୁରେଇଥିଲି, ସେଇଟା ମୁଁ ଏବେ ଯିବି ଗ୍ରାଇଣ୍ଡ କରିବି, ନହେଲେ ଲାଇଟ୍ ପଳେଇବ, କାହିଁକିନା ବର୍ଷା ମେଘ ପବନ ଆସିଲାଣି, ଲାଇଟ୍ ଯିବାଟା ସିଓର। ତ ସେଥିପାଇଁ ମୁଁ ଯିବି ଜଲ୍ଦି ଜଲ୍ଦି ବିରି ଚାଉଳ ଧୋଇକି ସେଇଟା ବାଟିବି, ଗ୍ରାଇଣ୍ଡ କରିବି ସେଇଟା। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ମୋର ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ହିଁ ଯାଇକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.